ଉଦ୍ଯାପିତ ହେଲା ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା 18ତମ ହୋମ୍ ଆଣ୍ଡ ଡେକୋର ଏବଂ India International Mega Trade Fair 2023। ଶେଷ ଦିନରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ଉତ୍ସାହିତ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କ୍ଷୁଦ୍ର ଶିଳ୍ପ ପାଇଁ ଯୋଗାଇ ଦିଆଯାଉଥିବା ଯୋଜନା ସମ୍ପର୍କରେ କହିଥିଲେ। ଏଭଳି ମେଳା ଆୟୋଜନ ଦ୍ୱାରା ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହେବା ସହ ବ୍ୟବସାୟୀ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଆହରଣ କରିପାରିବେ ବୋଲି ମନ୍ତ୍ରୀ କହିଥିଲେ। ଜନତା ମଇଦାନରେ ଫେବୃଆରୀ 25 ତାରିଖରୁ ଏହି ମେଳା ଆରମ୍ଭ ହୋଇଥିଲା। 10 ଦିନରେ ପାଖାପାଖି 2.5 ଲକ୍ଷ ଲୋକ ମେଳା ବୁଲିବା ସାଙ୍ଗକୁ ମନପସନ୍ଦର ଆସବାବପତ୍ର କିଣିଥିଲେ। ମେଳାରେ ନଅଟି ଦେଶ ସହ ଆଠଟି ରାଜ୍ୟରୁ ଏମ୍ଏସ୍ଏମ୍ଇ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଯେକୌଣସି ନୂଆ ଜିନିଷ ହେବ, ସଦାବେଳେ ଉପଯୋଗୀ ହେବ। ତ ଏଇଭଳିଆ ଟ୍ରେଡ୍ ଫେୟାର ଗୋଟେ ନୁହଁ, ବେଶୀ ଆବଶ୍ୟକତା ଅଛି। ଯୁବପିଢ଼ିକୁ ଆକର୍ଷଣ କରିବା ସାଙ୍ଗେ ସାଙ୍ଗରେ ନୂଆ ଟେକ୍ନୋଲୋଜି ସେ ବିଷୟରେ ଆଲୋଚନା ଏବଂ ଚିନ୍ତାଧାରା ଆଦାନ ପ୍ରଦାନ ହେଇଗଲା ପରେ ନିଶ୍ଚିତ ଭାବରେ ଏଇଟା ଶିଳ୍ପାୟନ ଯେଉଁ ନୀତି ଅଛି, ମୂଳ ନୀତି, ତାକୁ ଏଇଟା ଆହୁରି ମଜବୁତ କରିବ। ଏଠି ଆର୍କିଟେକ୍ଟ ମାନେ ଅଛନ୍ତି, ଏଠି ଇଞ୍ଜିନିୟର ମାନେ ଅଛନ୍ତି। ଆମ ଭିତରେ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଆଉ ଟ୍ରେନିଂ ଦେବାକୁ ପଡ଼ିବ। ସो ଆମ ଗ୍ରାହକକୁ ମ୍ୟାକ୍ସିମମ୍ ସୁବିଧାଟା ଦେଲେ ସେ ଆହୁରି ପଇସା ଲଗେଇବ, ସୋ ଦ ବିଜନେସ୍ ଚାଲିବ।
ଏଥିରେ ସବୁ କନଜ୍ୟୁମେବଲ୍ ପ୍ରଡକ୍ଟସ୍ ଆସିଛି, ଆପଣମାନଙ୍କର ଲୋକଙ୍କର ଡେ ଟୁ ଡେରେ ଯାହା ଜିନିଷ ଦରକାର ହୁଏ। ୟା ସହିତ ଓଡ଼ିଶାର ଯେଉଁ କ୍ରେଡା ଅଛି, ଯେଉଁମାନେ ବିଲ୍ଡିଂ ହାର୍ଡ଼ୱେୟାର ମେଟେରିଆଲର ଜିନିଷ ତିଆରି କରୁଛନ୍ତି ବା ଯେଉଁମାନେ ଘର ବିକୁଛନ୍ତି, ସେ ସଂସ୍ଥାମାନେ ଅଛନ୍ତି। ୟା ସହିତ ଏଇଟା କନଜ୍ୟୁମର କମ୍ ହୋମ୍ ଡେକରର ଗୋଟେ ଶୋ ହେଉଛି ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏଇଟା ଶୋ ହେଉଛି, ଯେଉଁଥିରେ କନଜ୍ୟୁମର ମାନେ ଜାଣିପାରିବେ ଯେ ଘର ତିଆରି ଏବଂ ଘର ସଜା ଜିନିଷ କେମିତି ଆପଣ ପାଇପାରିବେ। ଏ ଜିନିଷରୁ ଆମେ ଏକୁ ଧନ୍ୟବାଦ କରୁଛୁ। ଇଏ ଓଡ଼ିଶାର କନଜ୍ୟୁମରମାନଙ୍କୁ ଗୋଟେ I opening ହେବ ଏବଂ ଏଣ୍ଟରପ୍ରିନର ଏଥିରେ ବଢ଼ିବେ।